ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ଆମେ ବି ଭଲରେ ଅଛୁ। Welcome back to our new vlog, Odia Vlogs with Doha
and my little brother.
ଆଉ ସମସ୍ତେ ବି ନମସ୍କାର କରିଦିଅ, ସବୁ ନମସ୍କାର କରିଦିଅ, ନମସ୍କାର କରିଦିଅ। ବାବୁ, ନମ କରିଦିଅ, ନମ କରିଦିଅ। ହଁ, ଦୋହା, ତମେ ବି ନମ କରିଦିଅ।
What?
Why?
Why?
ସମସ୍ତେ ବଡ଼ ଦେଖୁଥିବେ ନା, ସେଥିପାଇଁ ନମ କରନ୍ତି।
ଆରେ ମାନେ
ଆଜି ମୁଁ ହଁ ଏମିତି କଣ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି?
କଣ?
ଏବେ ଠିକ ଆସିଲା। କିଏ କଣ ଗୋଟେ ଚିପେଇ ଯାଇଥିଲା। କାହିଁକି ସେମିତି ହଉଛ? ଚୁଟି ଜମା କରୁନି, ଦେଖୁନାହାନ୍ତି। ଚୁଟି କରିଥିଲି, ଖୋଇଲା ଟାଇମରେ ଖୋଲିଦେଇଛି।
This boy, but this girl, very.
ଆମେମାନେ ନା ଏଠୁକୁ ଆସିଲା ପୂର୍ବରୁ ହିଁ, ମାନେ ଭୁବନେଶ୍ୱର ଥିଲା ଟାଇମରେ ହିଁ ଚପଲ ଗୁଡ଼ାକ ସବୁ ମାନେ ହେଇଗଲାଣି ଗୋଟେ। ଭାବନ୍ତୁ, ଏଠୁକୁ ଆସିକରି ଆମେ ଦେଢ଼ ମାସ ଖଣ୍ଡେ ହେଇଯିବ କି 2 ମାସ, 2 ମାସ ହେଇଯିବ, 2 ମାସ ନାହିଁ, ଦେଢ଼ ମାସ ଉପରେ ହେଲାଣି। ଆଉ ସେଠି ଗୋଟେ ମାସେ 2 ମାସ ପୂର୍ବରୁ ଜମାରୁ କୌଣସି ଚପଲ ହିଁ ଧୁଆ ହେଇନି। ତ ସୁଜ୍ ଗୁଡ଼ାକ ସବୁ
ମାମା, ଆମକୁ ଏପଟେ ରହିବାର କେତେ ଦିନ ହେଇଗଲାଣି କହିଲ?
ଦେଖ।
ଓ, ପିଲୋ ଫାଇଟିଂ, ପିଲୋ ଫାଇଟିଂ କରିଛି। ଆସେ, ମୁଁ ଆକୁ ପିଲୋ ଫାଇଟିଂ କରିବା ଶିଖେଇଦେଲି।
ଓହୋ, କଣ ଉତ୍ପାତ ହଉଛନ୍ତି!
ମତେ ପକେଇ ନିଜେ ପଡ଼ିଗଲା। କମଜୋର।
ହଉ, ତମେ ଦୁଇଟା ଏମିତି ଲାଗୁଥାଅ, ଦୁଇଟା ଉତ୍ପାତ ହଉଥିବେ। ମୁଁ ଯାଏ, ସୁଜ୍ ଗୁଡ଼ାକ ଯେତିକି ବି ଅଛି ସବୁ, ଯେଉଁ କୋଉଟା କୋଉଟା ଗନ୍ଧିଆ ଅଛି, କୋଉଟା କୋଉଟା ଭଲ ଅଛି, ସବୁ କାଢ଼େ। କାଢ଼ିକରି ମୁଁ ଧୋଇଦେବି ଭାବୁଛି। ସବୁ ଗୁଡ଼ାକ ଗନ୍ଧିଆ ଟାଇପ୍ର ହିଁ ଲାଗୁଛି। ମୁଁ କେମିତି ସବୁ ଗୁଡ଼ାକ ମାନେ ଧୋଇବି, ଆପଣମାନେ ଦେଖନ୍ତୁ। ଲାଇଟ୍ ଟିକେ ଲଗେଇଦିଏ, ଅନ୍ଧାର ଅନ୍ଧାର ଲାଗୁଛି। ସୁଜ୍ ତ ଦେଖିଥିବେ, ଆଗରୁ ବି ମୁଁ ଦେଖେଇ ଦେଇଛି। ସେ ଭିତରେ ବହୁତ ଗୁଡ଼ା ଗନ୍ଧିଆ ହେଇଯାଇଛି। ସୁଜ୍ ଗୁଡ଼ାକ କାଢ଼ିଦେବି। ମୋର ଏଇଟା ବି ପୁରା ଗନ୍ଧିଆ, ତୋର ବି, ବୁହାର ବି ଏଇଟା ପୁରା ଗନ୍ଧିଆ ହେଇଯାଇଛି। କଣଟା ସେଇଟା ଭାଙ୍ଗିଦେଲୁ କି ଏଇଟା?
ବନ୍ଦ କରିଦେଲି।
ଏଇଟା ଦେଖନ୍ତୁ, ସଜେଇବା ଯୋଉ ଇଏଟା ଥିଲା, ଏଇଟା ତଳେ ଯୋଉ କାଢି ପୁରା ଦୁଇ ଖଣ୍ଡ ପକେଇ ଦେଇଛି ତଳେ।
ଆଉ କଣ ଖଣ୍ଡ କରୁଛି? ତମେ ଜାଣ, ପୂଜାର ଗୋଟେ ସାମାନ ଖଣ୍ଡ କରିଦେଲି ଏବେ।
ସେଟା ବି ଭାଙ୍ଗି ଦେଇଛି। କଣଟା?
ରୁହ, ନେଇକି ଆସି।
ବାବୁ, ଏଠୁକୁ ଆ, ଏଠୁକୁ ଆ, ଜଲ୍ଦି ଆ, ଏଠୁକୁ ଆ, ଏଠୁକୁ ଆ, ମୋ ପାଖକୁ ଆ। ତତେ ପିନ୍ଧେଇବା ଲାଗି ଡାକୁନି, ଆ। ତୁ ଏମିତି ଭାଙ୍ଗି, କିଏ ଭାଙ୍ଗିଲା ଏଇଟା? ଏଇଟା କିଏ ଭାଙ୍ଗିଲା? ଏଇଟା କିଏ ଭାଙ୍ଗିଲା? ତମେ ଭାଙ୍ଗିଲ? ସେ କିଛି ଦେଖନ୍ତୁ, ଲାଜ ଡର ନାହିଁ କି ଲାଜ ନାହିଁ, କହୁଛି ମୁଁ ଭାଙ୍ଗିଲି। କିଏ ଭାଙ୍ଗିଲା ଏଇଟା? କଣ ପାଇଁ ଭାଙ୍ଗିଲୁ? ସରି କହ ସମସ୍ତେ, ସରି କହ, ସରି କହ। ମୁଁ କରିବିନି କହ, ନନ କରିଦେ। ଏ ପ୍ରଭୁ, ସେ କଳସର ସେଟାକୁ ବି ବାହାର କରିଦେଇଛି।
ସକାଳ କରିଥିଲା।
ଆଜି ସକାଳେ?
ହଁ, ମୁଁ ଯୋଡ଼ିଥିଲି, ଆଉ ଥରେ ଖରାପ କରିଦେଲି। ମୁଁ ଯୋଡ଼ିବା କୋସିସ ମୁଁ ଯୋଡ଼ିବା କୋସିସ କରିଥିଲି, ହେଲେ ହଁ ଯୋଉ ଆଉ ଥରେ କରିଦେଲା।
ନା, ଗେଲ ବିଲକୁଲ କରିବିନି। ସରି କହ। ସରି କହ, ଆଉ କରିବିନି କହ, କରିବିନି କହ, ନନ କହ।
ଆଉ ଫ୍ରେଣ୍ଡସ୍, ତମ ଘରେ ବି ଯଦି ଏମିତି ଗୋଟେ ସତାନ ବେବି ଥିବ, ତାହେଲେ ତା ଯଦି ଥିବ ତାହେଲେ ଜଲ୍ଦି ସବସ୍କ୍ରାଇବ୍ ବଟନରେ ଲେଖି ଆମକୁ ଜଣେଇବ।
ଇଆଡ଼େ ରଖିଦେ। କମେଣ୍ଟରେ।
କମେଣ୍ଟ।
ଏଇଟା ଠାକୁର ଘରେ ରଖିଦିଅ, ଆଉ ଏଇଟା ନେଇକି ସେ ଉପରେ ରଖିଦେଇଥା, ପରେ ଦେଖି ଫିଙ୍ଗିଦବା। ଏଇଟା ଦେଖିକି ରଖିଦେଇଥା ସବୁ।
ଆର
ବହୁତ କଷ୍ଟ ହଉଛି ବାବୁ ଆଜିକାଲି।
ଆର ଗୋଳ।
ନା, ମୁଁ ବିଲକୁଲ ପ୍ୟାର କରିବିନି ତତେ।
ଆର ଗୋଳ ଆକୁ ଗୋଳ ଏବେ କିଛି ହଜି ଯାଇଛି।
ହଉ ଯା, ଖେଳିବୁ ଯା, ବଲ୍ ଖେଳିବୁ ଯା, ଯା ଯା, ଯା, ପଳା ଆସ। ଆମେ ଏବେ ଯିବାନି ଆମେ। ଏଇଟା ପରେ ଦେଖନ୍ତୁ, ରହି ରହି ହିଁ ଖରାପ ହେଇଗଲା। ଫୋପାଡ଼ି ଦେବି ଯାଉଛି। ଏଇଟା ବି ଟିକେ ବାପିଙ୍କର ଆଜି ମୁଁ କିଛି ଧୋଇବିନି। ମୁଁ ଆଜି ବହୁତ ଗୁଡ଼ା ଚପଲ ଏକା ସାଙ୍ଗେ ହେଇଯିବ। ଏଇ ବ୍ୟାଗରେ ବି ବହୁତ ଗୁଡ଼ା ସୁଜ୍ ଅଛି। ଏଇଟା ଗୋଟେ ସ୍ୟାଣ୍ଡେଲ। କିଛି ହେଇନି ମୋର ଏଇଟା। ବାପିଙ୍କର ଏତେ ବୁଟ୍ ସେମାନେ ଅଛି, ମାନେ ସେ ଅଫିସ ଯାଉଥିଲେ ନା, ବହୁତ ଭେରାଇଟିର ରଖିଛନ୍ତି। କିନ୍ତୁ 2 ବର୍ଷ କୋଭିଡ 2020 ମାର୍ଚ୍ଚରୁ ଯେବେଠାରୁ ଅଫିସ ବନ୍ଦ ହେଲା, ଏବେଠାରୁ ହିଁ ସେ ପିନ୍ଧି ନାହାନ୍ତି। ସବୁ ଏ ବ୍ୟାଗ ଭିତରେ ମାରିକି ରଖିଦେଇଥିଲି ମୁଁ।
ଏ ଦୁଇଟା ଚିଲର ପାର୍ଟି ଯୁଆଡେ ଯାଉଛି ସିଆଡେ ପଳେଇ ଆସୁଛନ୍ତି, ଜମା କାମ କରେଇ ଦଉନାହାନ୍ତି। ମାଡ଼ ଦେବି, ବିରକ୍ତ ଲାଗୁଛି, ମୁଣ୍ଡ ଟିକ୍ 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 ବଥାଉଛି। କଣ ଗୋଟେ କାମ କରିବ ବୋଲି ଭାବିଥିବ ନା, ଏ ଦୁଇଟା ଗୋଳିଆ ଘାଣ୍ଟିଆ କରିଦଉଛନ୍ତି, କିଛି କରିବାକୁ ଇଚ୍ଛା ହଉନି। ଯେତିକି ବି ଧୋଇବି ମୁଁ ଆଜି, ସେସବୁ ଗୁଡ଼ାକ କାଢ଼ି ଦେଇଛି। କିନ୍ତୁ ତିନି ପ୍ରକାରର ଦେଖନ୍ତୁ, ଚପଲ, ସୁଜ୍ ଯାହା ବି, ସ୍ୟାଣ୍ଡେଲ, ହାଫ୍ ସୁଜ୍ ଯାହା ବି, ମୁଁ ସବୁକୁ ଚପଲ ହିଁ କହିଦେଉଛି। ତ ସେସବୁ ଅଛି ତିନି ଭେରାଇଟିର। ତ କୋଉଟା ମୁଁ କେମିତି ଧୋଇବି ଦେଖନ୍ତୁ। ଏଇ ସବୁ ଗୁଡ଼ାକ ହେଲା, ଏଇଟା ଟିକେ ଡେଲିକେଟ୍। ଏଇଟା ଯଦି ଆପଣ ପାଣିରେ ବତୁରେଇ ଦେବେ ନା, ପୁରା ଛାଲ ଉତରିଲା ଭଳିଆ ଆର ଏଇ ସବୁ ଯୋଉ ଅଛି ସେସବୁ ବାହାରିଯିବ। ଏଇଟା ସବୁ ରେକ୍ସିନ୍ ନା କ'ଣ କହନ୍ତି, ଏସବୁ ଗୁଡ଼ାକ ବାହାରିଯିବ। ତ ତାକୁ ପ୍ରଥମେ ମୁଁ ଅଲଗା ବାହାର କରିଦେଉଛି। ଆଉ ଏଇଗୁଡ଼ାକ ଦେଖନ୍ତୁ, ଏଇଟା ହେଉଛି ସର୍ଫରେ ଧୋଇ ହେଇଯିବ। ଏଇଟା ହେଇଗଲା, ସୁଜ୍ ହେଇଗଲା, ମୋର ସୁଜ୍ ହେଇଗଲା, ସବୁ ଅଲଗା ଟାଇପ୍ର ଧୋଇବାକୁ ପଡ଼ିବ। ତାପରେ ଏଇଟା ଦେଖନ୍ତୁ, ଏଇଟା ଟିକେ କ'ଣ କି ଶୀତ ଦିନିଆ, ଏଇଟା ଟିକେ ଶୀତ ଦିନିଆ କପଡ଼ା ଅଛି, ତ ଆକୁ ଅଲଗା ଟାଇପ୍ର ଧୁଆ ହବ। ଫାଷ୍ଟ ମୁଁ ଯୋଉଟା ସର୍ଫରେ ଧୁଆ ହବ, ସେସବୁକୁ ଧୁଆ ନେଇଯାଉଛି, ସେ ବାଲ୍ଟିରେ ପୁରେଇ ଦେବି। ପାଣି ଦେଖନ୍ତୁ ବାହାରୁଛି। ତ ମୁଁ ଏଇଟା ଡିଟର୍ଜେଣ୍ଟ ପାଉଡର ରଖିଛି, ଯେକୌଣସି ଡିଟର୍ଜେଣ୍ଟ ପାଉଡର ନେଇପାରିବେ। ଏଇଟା ମୋ ପାଖରେ ସର୍ଫ ଏକ୍ସେଲ ଅଛି। ଆଉ ଟିକେ ଫ୍ରାଗ୍ରାନ୍ସ ଭଲ ଦବ ସୁଜ୍ ଗୁଡ଼ାକ ଭାବିକରି ମୁଁ କମ୍ଫର୍ଟ ରଖିଛି। ଅଳ୍ପ ଟିକେ ନାକୁ ମିଶେଇ ଦେବା। ଯେତିକି ସବୁ ସୁଜ୍ ଅଛି ସବୁ ବତୁରେଇ ଦେବା। ଅଧଘଣ୍ଟାରୁ ଘଣ୍ଟାଟେ ଖଣ୍ଡେ ବତୁରେଇ ଦିଅନ୍ତୁ ଭଲ ଭାବରେ। ସେ ବତୁରେଇ ଗଲେ ଭଲ ଭାବରେ ଛାଡ଼ିଯିବ। ଆମେ ସେତିକି ଭିତରେ ଯୋଉଟା ଡେଲିକେଟ୍ ଅଛି, ଯୋଉଟାକି ପାଣିରେ ବତୁରେଇଲେ ଖରାପ ହେଇଯିବ, ସେସବୁ ଗୁଡ଼ାକ ଚାଲନ୍ତୁ ଧୋଇଦେବା। ମାନେ କେମିତି ମୁଁ ସଫା କରୁଛି ଦେଖେଇ ଦେଉଛି। ଏମିତି ଦେଖନ୍ତୁ, ଉଷୁମ ପାଣି ମୁଁ ନେଇଯାଇଛି, ମାନେ ନଖ ଉଷୁମ, ବହୁତ ଗରମ ନେବେନି, ନଖ ଉଷୁମ ପାଣି ଟିକେ ନେଇଯାଇଛି। ଡିଶ୍ ୱାସର ଦେଖିଲେ, ଗୋଟିଏ ଡ୍ରପ୍ ହିଁ ପକେଇଲି। ଏ ଛୁଆ ଗୁଡ଼ାକ ଦେଖ ଘାଣ୍ଟୁଛନ୍ତି, କ'ଣ କାମ କରିବେ ମୁଁ
କିଛି
କିଛି କାମ କରେଇ ଦଉନାହାନ୍ତି। ଫାଷ୍ଟ ଏମିତି ସଫା କପଡ଼ାରେ ପୋଛିଦେବେ, ମାନେ ଯୋଉଟା ଓଦା ହେଇନଥିବ, ଶୁଖା କପଡ଼ାରେ ଟିକେ ପୋଛିଦେବେ। ତାପରେ ଏମିତି
ଆଙ୍ଗୁଠିରେ ଏମିତି ଦବେଇ ଦବେଇକି ଭଲ ଭାବରେ ସଫା କରିଦେବେ। ଯଦି ଚାହିଁବେ ଆପଣ ଏଇ ଉଷୁମ ପାଣିରେ ଡିସୱାସର ତ ଗୋଟେ ଡ୍ରପ୍ ପକାଇଲେ, ତା ସହ ଭିନେଗାର ମଧ୍ୟ ବି ଗୋଟେ ଅଧା ସ୍ପୁନ୍ ପକାଇଦେବେ। ଆଉ ଯେଉଁ କମ୍ଫର୍ଟ ମୁଁ ରଖିଥିଲି, ସେଥିରୁ ମଧ୍ୟ ବି ଗୋଟେ ଅଧା ସ୍ପୁନ୍ ମଧ୍ୟ ବି ପକାଇଦେବେ, ଭଲ ବାସ୍ନା ଦେବ। ନଡ଼ିଆ ତେଲରୁ ଅଧା ସ୍ପୁନ୍ ପକାଇଦେବେ। ସବୁଗୁଡ଼ାକ ମିଶେଇ କରି ଏମିତି ପୋଛିଦେବେ। କ'ଣ ହେବ ନା, ଯଦି ବେଶୀ ଡେଲିକେଟ୍ ଥିବ ସୁଜ୍ ଗୁଡ଼ାକ ବା ଚପଲ ଗୁଡ଼ାକ, ତାହେଲେ ଯଦି ନଡ଼ିଆ ତେଲ ପକାଇଛନ୍ତି, ତାହେଲେ ପାଣିଟା ବେଶୀ ସମୟ ଧରିବନି ଆଉ ନଡ଼ିଆ ତେଲରେ ବହୁତ ସାଇନିଂ ମଧ୍ୟ ବି ଭଲ ଦେବ।
ଫରକ ଜଣାପଡ଼ୁଛି ନା ନାଇଁ କହିବେ? ଏଇଟା ହେଉଛି ବେଷ୍ଟ we. ମାନେ ଆପଣଙ୍କର ସୁଜ୍, ଚପଲ, ସ୍ୟାଣ୍ଡେଲ ଯାହା ବି କିଛି ଖରାପ ହେବନି। ଯେଉଁଟା ଟିକେ ଡେଲିକେଟ୍ ଅଛି, ପାଣିରେ ପୁରା ବତୁରେଇ ଦେବେ ଯଦି, ସେ ପୁରା ନଷ୍ଟ ହେଇଯିବ। ତେଣୁକରି ସେ ଏମିତି ହିଁ କରିବେ, ଅଳ୍ପ ଅଳ୍ପ ଟିକେ ଟିକେ ପାଣିରେ ସେ ପୁରା ଭଲସେ ସଫା ହେଇଯିବ।
ତଳ, ଉପର, ଭିତର, ବାହାର ସବୁ ଗୁଡ଼ାକ ହିଁ ଭଲ ଭାବରେ ଆପଣ ପୋଛିଦେବେ ଆଉ ଦେଖିବେ ବହୁତ ହିଁ ଭଲ ଭାବରେ ସଫା ହେଇଯିବ।
ଦେଖନ୍ତୁ କେତିକି ମଇଳା ବାହାରିଲା ଆଉ କେତେ ପୁରା ସଫା ହେଇଗଲା, ଚମକୁଛି ସବୁ ଗୁଡ଼ା। ଆଉ ଏଥିରୁ ଗୋଟେ ପୁଅ ନେଲା, କୋଉଠି ଫୋପାଡ଼ି ଦେଲା, ଘରେ ଖୋଜିକି ପୁଣି ଥରେ ପୋଛିଦେବି। ଏଇଟା କେବଳ ସଫା କରିଛି, ଆଉ ଯେଉଁଟା ବାଲ୍ଟିରେ ବତୁରେଇଥିଲି ସେଟା ଆହୁରି କରିନି। ଟାଇମ୍ ହେଇଗଲା ତାର, ଅଲରେଡ଼ି 4:30 ହେଇଗଲାଣି। ତାକୁ ନେଇକି ଆଗ ସ୍କେଟିଂ କ୍ଲାସ୍ରେ ପହଞ୍ଚେଇ ଦିଏ, ସେଠୁ ଆସିଲା ପରେ ପୁଣି ଥରେ ମରୁଛି। କ'ଣ ହେଲା ଝଗଡ଼ା ଦେଖ। ଏଇଟା କ'ଣ? ତୁଟା କାହିଁ କାଢିଲୁ?
ମୁଁ କାଲି ବାବୁ କରିଦେଲି।
ନାଇଁ ବାବୁ, ଏଇଟା ତମର ନାଇଁ, ଏଇଟା ନାନୀର। ସେ ବ୍ୟାଗ୍ ଭିତରେ। ହଁ, ସେଠି ପିନ୍ଧିବୁ, ଚାଲ। ତାକୁ ସବୁ ଦରକାର। ବାଇ ହେଇଗଲା, ଆସ। ବାପାକୁ ବାଇ କହିଦେଲ। ହଉ, ଚାଲ ଚାଲ ଚାଲ, ଲେଟ୍ ହେଲାଣି, ଚାଲ। ଚାଲିଲି। ପୁଅକୁ ନା ଗଲା ମାନେ କୁଆଡ଼େ କାଖ କର, କାଖ କର। ଏଇଟା ଗୋଟେ ଓଜନ ଧରିଛି।
ଦେଖ।
ଓହଳିଛି, ସେ ଆସିଲା ମାନେ ଏଇଟା ଓହଳିବ।
ସବୁଦିନ ଲେଫ୍ଟ ଯେମିତି ଆସେ ସେମିତି ହଉଛି।
ଓହୋ, ମୁଣ୍ଡଟା ବି କାହିଁକି ଆଣେ ଆଜି ଟିକ୍ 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 ବଥଉଛି। କାଲି ଧୋଇ ଦେଇଥିଲି ବୋଧେ ମୁଣ୍ଡ, ସେଥିପାଇଁ ହେଇଥିବ କି କ'ଣ କେଜାଣି, ସେ ଟିକ୍ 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 ବଥଉଛି, ଭଲ ଲାଗୁନି। କାଖ ହବାଟା ମଷ୍ଟ ନାଇଁ କି ବାବୁ? ହୁଁ, ପଚାରୁଛି। ଓହୋ, ମୋତେ ହାଲିଆ ଲାଗୁଛି ଲୋ ମା। କାଖ କରିବି, ସେ ଓଜନଟା ସେ ତାର ସବୁ ଗୁଡ଼ାକ ଯେତିକି ସେଟ୍ଟା ସ୍କେଟିଂର ସେଟା ବି ଭାରି ଅଛି, ଇଏ ବି, ଦୁଇ ଜଣଙ୍କୁ ଧରିଲା ବେଳକୁ ମୋ ପ୍ରାଣ ପଳାଉଛି। ହଉ ଚାଲ, କରିବାକୁ ତ ପଡ଼ିବ।
बॉडी जिसका स्ट्रेट हो रहा है, पूरा बेंड नहीं हो रहा है या हैंड स्विंग नहीं हो रहा है या ठीक से टैपिंग नहीं हो रहा है, उसको वहीं पे स्टॉप।
Shivanshi. Very good. Body down.
बस सामने देखना है, बहुत अच्छा। बहुत बढ़िया। आगे बेंड करके, सेम बेंडिंग है। सामने देखो आप, बॉडी एकदम ऐसे रखना।
ତଳୁ ଯାଇକି ପଳେଇ ଆସିଲିଣି। ଏବେ ମୋର ପୁରା ବି ଭଲସେ ବତରିଗଲାଣି। ଏବେ ଚାଲନ୍ତୁ, ମୁଁ କେମିତି ଧୋଉଛି। ଏମିତି ଗୋଟେ ବ୍ରସ୍ ଧରିଦେଇଛି, ଏବେ ଧୋଇବା ଚାଲ। ଟିକେ ସର୍ଫ ନେଇଯିବା ଏକ୍ସଟ୍ରା। ସବୁ ଯାକ ଦେଖନ୍ତୁ କେତେ ସଫା ଦେଖାଯାଉଛି। ଏବେ ସବୁ ଗୁଡ଼ାକ ମୁଁ ଶୁଖେଇ ଦେବି। ଏବେ ସବୁ ଏଇଗୁଡ଼ାକ ଦେଖନ୍ତୁ, ଯୋଉଟା ଶୀତ ଦିନିଆ ଜିନିଷ, ହଁ ନା ନା, ଏଇଟା ଶୀତ ଦିନିଆ କପଡ଼ାରେ ତିଆରି ହେଇଛି। ତ ଏଇଟାରେ ମୁଁ କେମିତି ଧୋଉଛି ଦେଖନ୍ତୁ। ସେମିତି ପାଣି ବାହାର କରିଦେବି।
ତାପରେ ଇଜିରୁ ଅଳ୍ପ ଟିକେ ନାକୁ ପକେଇଦେଲି, ଆଉ ଯେଉଁ କମ୍ଫର୍ଟ ରଖିଥିଲି ସେଥିରୁ ମଧ୍ୟ ଅଳ୍ପ ଟିକେ ନାକୁ ପକେଇଦେଲି। ତାପରେ ସବୁଗୁଡ଼ାକ ମୁଁ ବତୁରେଇ ଦେବି। ଆହୁରି ବି ଯଦି ବେଶୀ ଭଲ ଏଫେକ୍ଟ ଦେବ ଆଉ ଭଲ ଭାବରେ ଛାଡ଼ିବ ଜଲ୍ଦି ବୋଲିକି ଭାବୁଛନ୍ତି, ତାହେଲେ ଉଷୁମ ପାଣିରେ ବତୁରେଇ ଦେବେ, ଆହୁରି ହିଁ ଭଲ ଭାବରେ ସେ ଜଲ୍ଦି ଜଲ୍ଦିରେ ସଫା ହେଇଯିବ।
ଏଇଟା ବି ମୁଁ ଗୋଟେ ଅଧଘଣ୍ଟାରୁ ଘଣ୍ଟାଟେ ଯାଏଁ ବତୁରେଇ ଦେବି, ତାପରେ ଆମେ ଧୋଇବା। ସେ ସେମ୍ ପ୍ରୋସେସରେ ହିଁ ମୁଁ ଧୋଇଦେବି, ଯେମିତି ସର୍ଫରେ ଧୋଇଥିଲି, ଡିଟର୍ଜେଣ୍ଟ ପାଉଡରରେ, ସେମିତି ହିଁ ଏଇଟା ଧୋଇଦେବି। ଅଧଘଣ୍ଟା ଖଣ୍ଡେ ହେଇଗଲାଣି। ଦେଖନ୍ତୁ, ଏଇଟା କେତେ କଳା ଅଛି, କିନ୍ତୁ ମୁଁ ଛଡ଼େଇବି ଦେଖନ୍ତୁ। ଦେଖନ୍ତୁ, ପୁରା ଛାଡ଼ିଗଲା। ଦେଖନ୍ତୁ, ଯେତିକି କଳା ଥିଲା ଛାଡ଼ିଗଲା। ସବୁ ଯାକ ସଫା କରିଦେଲି, ମାନେ ଶୁଖେଇଦେବି। ସବୁ ଗୁଡ଼ାକ ଶୁଖେଇ ଦେଇକି ପଳେଇ ଆସିଲି। ଆଉ ଶୁଖିବା ପାଇଁ ତ ମିନିମମ୍ ୱାନ୍ ଡେ ଖଣ୍ଡେ ଲାଗିଯିବ। ମୁଁ ପୁଣି କାଲି ହିଁ ଆପଣମାନଙ୍କୁ ଦେଖେଇବି, ଯେତେବେଳେ ସବୁ ଜାଗା ଶୁଖିଯିବ ତାପରେ ଆପଣମାନଙ୍କୁ ଦେଖେଇବି ଆଉ ଭିଡ଼ିଓଟା ମୁଁ ଏଣ୍ଡିଂ କରିବି। ସୁଜ୍ ଗୁଡ଼ାକ ଦେଖନ୍ତୁ ଶୁଖେଇ ଦେଇଥିଲି କିଛି ତଳେ।
ଫାଷ୍ଟ ମୁଁ ଦେଖାଉଛି, ଦେଖନ୍ତୁ ଧୋଇବା ପୂର୍ବର ଭିଡ଼ିଓ କେମିତି ଗନ୍ଧିଆ ହେଇକରି ଥିଲା, ଆଉ ତାପରେ ଧୋଇବା ପରର ଭିଡ଼ିଓ ମୁଁ ଆ ପରେ ଦେଖେଇବି। ଦେଖନ୍ତୁ ଏବେ।
Thank you. ଦେଖନ୍ତୁ କେତେ ଗନ୍ଧିଆ ହେଇଥିଲା, କେତେ ସଫା ହେଇଯାଇଛି। ହଁ। ଯଦି ମୋର ଆଜିର ବ୍ଲଗଟି ଆପଣ ସମସ୍ତଙ୍କୁ ହିଁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ନୂଆ ଦେଖୁଥାନ୍ତି କିମ୍ବା ବିନା ସବସ୍କ୍ରାଇବ କରିକି ଦେଖୁଥାନ୍ତି, ତାହେଲେ ପ୍ଲିଜ ଗୋଟେ କଣ କରିଦେବେ? ସବସ୍କ୍ରାଇବ କରିଦେବେ। ତାହେଲେ ନେକ୍ସଟ ବ୍ଲଗ ବାଏ ବାଏ କରିବେ।
ବାବା ଗେଲାକା।
ଗେଲା ଗଲି ଗେଲା ଗଲି ଗେଲା ଗଲି। ହଁ, ବାଏ। ବାବୁ ଲୁଚି ଯାଉଛି। ବାବୁ କିଛି ଦେଇଦେ ସାମନେ।